ଶ୍ରମ ନୁହେଁ ଶିକ୍ଷା ଚାହୁଁ, ଏଥିଲାଗି ରାଉରକେଲାନ ଭିନ୍ ଭିନ୍ ଜାଗାନେ ଚଢ଼ାଉ କରାଯାଇଥିଲା। ସିଡବ୍ଲୁସି, ଶ୍ରମ ବିଭାଗ, ଚାଇଲ୍ଡ ଲାଇନ୍ ଆର୍ ପୋଲିସର ସହାୟତାନେ ଭିନ୍ ଭିନ୍ ଜାଗାନେ ଏନ୍ତା 6 ଜଣକୁ ଉଦ୍ଧାର କରାଯାଇଛି। ଦେଖମା ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତ ଆମେ ଏଇଟା ଆମର ଅଛନ୍ତି, ଆମର ସିଡବ୍ଲୁସି ମେମ୍ବର ଅଛନ୍ତି, ଲେବର ଅଫିସରୁ ଅଛନ୍ତି, ଚାଇଲ୍ଡ ଲାଇନ୍ରୁ ଅଛନ୍ତି ତଥା ପୋଲିସର ସାହାଯ୍ୟ ନେଇକି ଆମେ ଯେଉଁଠି ଶିଶୁ ଶ୍ରମିକ ନିଯୁକ୍ତି ହେଉଛି ସେଠି ସେମାନଙ୍କୁ ଉଦ୍ଧାର କରିକି ସିଡବ୍ଲୁସିରେ ପ୍ରଡ୍ୟୁସ୍ ହେଉଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୋକାନୀମାନଙ୍କୁ ସେମାନଙ୍କୁ ନୋଟିସ୍ କରାହେଉଛି ଏବଂ ସେମାନଙ୍କ ନାଁରେ ଏସ୍ଡିଜେଏମ୍ କୋର୍ଟରେ କେସ୍ ହେଉଛି। ସେମାନେ ଫାଇନ୍ ନିୟମ ଅନୁସାରେ ସେମାନେ ଫାଇନ୍ ଦେବେ ଏବଂ ଜେଲ୍ ମଧ୍ୟ ବ୍ୟବସ୍ଥା ଅଛି ତାଙ୍କର।
ଏଇଟା ମିଳିତ ଭାବରେ କରାଯାଉଛି। ଶ୍ରମ ବିଭାଗ, ଶିଶୁ ମଙ୍ଗଳ ସମିତି, ଚାଇଲ୍ଡ ଲାଇନ୍ର ଏଇଟା ମିଳିତ ଚଢ଼ଉ। ବାଳ ଶ୍ରମିକ ଉଚ୍ଛେଦକୁ ଗୁରୁତ୍ୱ ଦେଇ ଏହା ଏକ ନିରନ୍ତର ପ୍ରକ୍ରିୟା, ଏହା ଏକ ସିଡ୍ୟୁଲ୍ ପ୍ରୋଗ୍ରାମ ଏବଂ ଏହା ପ୍ରତି ମାସ ନିରନ୍ତର ଭାବରେ ଚାଲିବ ଏବଂ ବାଳ ଶ୍ରମିକ ଉଚ୍ଛେଦ ପାଇଁ ଯାହା ବି ପଦକ୍ଷେପ ହେବ, ସରକାର ତା ବିଷୟରେ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି ସେ ଗାଇଡ଼ଲାଇନ୍ ହିସାବରେ ଆଗକୁ କାମ ଚାଲିବ।
काम नहीं करता। इनका तो माँ पिता तो वहाँ कटक बड़ा हॉस्पिटल में भर्ती है। इनका पिताजी की भी तबीयत खराब है। ये लोग स्कूल जाता नहीं, पढ़ता नहीं, घूमता नहीं है। पैसा का बात नहीं था, तो ये लोग अच्छा खाना पीना रहे, अच्छा जगह रहे बोल के हम लोग 200 रुपये देते थे।
काम कराते?
काम कराते नहीं, उनको बहन यहाँ करती थी बोल के लेके आता था, यहीं बैठे रहता था। हम लोग के पास यही घूमते फिरते रहता था बोल के, यही ठीक है, खाएगा, नाश्ता पानी खाएगा बोल के देते थे, खर्चा भी देते थे उनको।
ସେଟା ଆମ ନିଜର ଛୁଆ ଟାଇପ୍ର, ବାସ୍ ମୁଁ ତାକୁ ମୋ ପାଖରେ ଅଛି। ସେ ତାଙ୍କ ଇଚ୍ଛା ଉପରେ ସେ ଆସୁଛନ୍ତି, ଇଚ୍ଛା ଉପରେ ଯାଉଛନ୍ତି।
ସେମାନେ କହିଛନ୍ ଯେ ଏ ଚଢ଼ାଉ ଜାରି ରହିବ ଆର୍ ଏଥିଲାଗି ଛୁଆମାନଙ୍କର ଯେନ୍ ହିସାବରେ ସେମାନେ ନେଇଛନ୍ ସେମାନଙ୍କୁ ଗୋଟେ ସେଲ୍ଟର ହୋମ୍ରେ ରଖିବେ ଆଉ ତାଙ୍କର କାଉନସେଲିଂ କରାହବ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।